ଆଶ୍ଚର୍ଯ୍ୟ ସିଂହ, ନିଶ୍ଚୟ ତାଙ୍କୁ ଡକାଇଲେ କିଛି ଆମେ କରିବା।
କିଏ ଜନ୍ମ ହେଲେ କ୍ରମେ କ୍ରମେ ବଢ଼ିଥାଏ। ତାକୁ ଦେଖି ତାର ମାତା ପିତା ଭାରି ଖୁସି ହୁଅନ୍ତି, ଆମ ପିଲାର ବାଲ୍ୟକାଳ ଯାଇ ଯୁବକ ହେଲାଣି। କିନ୍ତୁ ସେମାନେ ଏ କଥାଟା ଜାଣିନଥାନ୍ତି ଯେ ପିଲାଟି ଯେତିକି ବଡ଼ ହେଇ ହେଇ ଯାଉଛି, ତାର ଆୟୁଷଟା ସେତିକି କମି କମି ଯାଉଛି, ଯେପରି ଏ ନିର୍ବୋଧ ଦୁର୍ଯ୍ୟୋଧନର। ମୋ ପରିବାର ଧ୍ୱଂସ ପାଇଁ ମରିବ, ନିଶ୍ଚୟ ମରିବ ଏ ନିର୍ବୋଧ ଦୁର୍ଯ୍ୟୋଧନ।
କିଏ? କୁଚକ୍ରୀ ମାତ୍ର ଶକୁନି? ତମେ ଏଠାରେ ଏକୁଟିଆ କଣ ଚିନ୍ତା କରୁଛ ଶକୁନି?
ଓ ନଟ କୁଟିଆ କପଟି ମାଧବ, ଘେନନ୍ତୁ ଠାକୁରେ, ଘେନନ୍ତୁ ଏଇ ଶକୁନିର ପ୍ରଣାମ।
ତମେ କଣ କହିଲ ଶକୁନି? ମୁଁ କପଟିଆ, ନଟକୁଟିଆ, ଚକ୍ରାନ୍ତକାରୀ ମୁଁ?
ଆଉ ତୁମେ ମତେ ଏବେ କଣ କହିଲ ଠାକୁରେ?
ଶକୁନି।
ମୁଁ କୁଚକ୍ରୀ ଶକୁନି ମୁଁ?
ନା ନା ଶକୁନି, ଏକଥା ମୁଁ କହୁନି। ତମେ ପଚାର ଏ ଦୁନିଆକୁ, ତମେ ପଚାରି ବୁଝ ଶକୁନି। ସମସ୍ତେ କହୁଛନ୍ତି ତମେ ଭଣଜା ଦୁର୍ଯ୍ୟୋଧନ କର୍ଣ୍ଣରେ କହି କୁମନ୍ତ୍ରଣା ପାଣ୍ଡବମାନଙ୍କୁ ପଠାଇଛ 12 ବର୍ଷ ବନବାସ।
କେଶବ।
ମାନିନୀ ଦ୍ରୌପଦୀକୁ ତମେ କୁରୁସଭା ମଧ୍ୟରେ କରିଛ ଉଲଗ୍ନ। ଏହା ସତ୍ୟ ନା ମିଥ୍ୟା?
କେଶବ।
ପୁଣି ବଡ ଭାଇ ଯୁଧିଷ୍ଠିରକୁ ତଡ଼ି ଦେଇ ରାଜା କରିଛ ସାନ ଦୁର୍ଯ୍ୟୋଧନକୁ।
ପଚାର, ଏ ଦୁନିଆକୁ ତୁମେ ବୁଲି ବୁଲି ପଚାର ଠାକୁରେ। ଗୋପପୁରରେ ତୁମେ କପଟ ଆଚରି 1600 ଗୋପୀଙ୍କର ଦେଖିଥିଲ ଜାନୁ ଯୌବନ, ଆଉ ନନ୍ଦ ଯଶୋଦାଙ୍କୁ ଠକାଇ କେତେ ଘରେ ପଶି ଖାଇଛ ତୁମେ ସରଲବଣ। ବେଦୀରୁ ଲେଉଟାଇ ଶିଶୁପାଳ ରୁକ୍ମିଣୀ କରିଛ ହରଣ। ଏତିକିରେ ତୁମ ମନ ପୁରିଲା ନାହିଁ ଯେ ଠାକୁରେ, ମାମୁଁ କଂସକୁ ମାରି ମାଇକୁ କରିଥିଲ ରାଣ୍ଡ। ଆଉ ତୁମ ବଡ଼ ଭାଇ ଥାଉ ଥାଉ ତୁମେ ହୋଇଥିଲ ଦ୍ୱାରିକାରେ ରାଜା। ଏହା କଣ ତୁମର ପାପ ନୁହେଁ ଠାକୁରେ?
ପୁଣ୍ୟ ଠାକୁରେ ପୁଣ୍ୟ।
ନା ନା ଶକୁନି, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ବଦ୍ଧ କରିଥିଲି ମାତୁଳ ପଞ୍ଚାସୁରକୁ।
କେଶବ।
କେତେ ଦିନ ଜନମାନଙ୍କର ଡାକ ଶୁଣି ମୁଁ ସମସ୍ତଙ୍କୁ ବିପଦରୁ କରିଛି ଉଦ୍ଧାର।
କେଶବ।
ତେଣୁ ମୋ ନାମ ଦୀନବନ୍ଧୁ, ଦୁଃଖୀ ଦୁଃଖ ହରି। ମୁଁ ପାପୀ ନୁହେଁ ଶକୁନି, ମୁଁ ହେଉଛି ମୁକ୍ତିଦାତା।
ନା ନା କେଶବ, ତୁମେ କେବେ ହେଲେ ମୁକ୍ତିଦାତା ହୋଇପାରିବ ନାହିଁ।
ଶକୁନି,
ତୁମେ ହେଉଛ ଏ ଶକୁନି ଠାରୁ ମହାପାପୀ, ପାପୀ, ପାପୀ।
ବିପଦରୁ କରୁଛି ଉଦ୍ଧାର ଭକ୍ତ ମାନଙ୍କୁ ମୋର, ସହିପାରେ ନା ଦୁଃଖ କାହାର, କରି ଥାଏ ନିଜର। ଭକତ ଦୁଃଖେ ମୋର କାନ୍ଦେ ଅନ୍ତର, ଝରିଯାଏ ନୟନୁ ଲୋତକ ଧାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର, ହେଲେ ମୁଁ ନାଉରୀ ତାର। ଭବସାଗର ତାକୁ କରିବି ପାର, ସେ ହେଲେ ମୁଁ ନାଉରୀ ତାର। ଭବସାଗର ତାକୁ କରିବି ପାର। ଦ୍ରୌପଦୀ ଡାକିଲା ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଦ୍ରୌପଦୀ ଡାକିଲା ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଡାକ ଶୁଣି ଆସିଲି ପାଶେ ତାହାର, କୋଟି ବସ୍ତ୍ର ଦେଇ ମୁଁ କରିଲି ଉଦ୍ଧାର। ସହିପାରେ ନା ମୁଁ ଦୁଃଖ ଦେଖି କାହାର, ହେଲେ ମୁଁ ନାଉରୀ ତାର। ଭବସାଗର ତାକୁ କରିବି ପାର, ସେ ହେଲେ ମୁଁ ନାଉରୀ ତାର। ଭବସାଗର ତାକୁ କରିବି ପାର। ଯତୁ ଗୃହେ ଥାଇ ପ୍ରାଣ ସଖା ମୋର, ବିକଳେ ଡାକିଲେ ରଥ ଚକ୍ରଧର। ଯତୁ ଗୃହେ ଥାଇ ପ୍ରାଣ ସଖା ମୋର, ବିକଳେ ଡାକିଲେ ରଥ ଚକ୍ରଧର। ପାଣ୍ଡବ ପଞ୍ଚ ଭ୍ରାତ ଜୀବନ ମୋର, ତୁଚ୍ଛ ଲାଗଇ ମୋତେ ସାରା ସଂସାର। ଆର୍ତେ ସହିପାରେ ନା ମୁଁ ଦୁଃଖ ତାଙ୍କର। ହେଲେ ମୁଁ ନାଉରୀ ତାର, ଭବସାଗର ତାକୁ କରିବି ପାର। ସେ ନା ହେଲେ ମୁଁ ନାଉରୀ ତାର, ଭବସାଗର ତାକୁ କରିବି ପାର।
ନା କେଶବ, ତୁମେ ମିଥ୍ୟା କହୁଛ କେଶବ, ମିଥ୍ୟା କହୁଛ।
ତମେ ଏ କଣ କହୁଛ ଶକୁନି? ମୁଁ ତୁମକୁ ମିଥ୍ୟା କହୁଛି? ତମେ ପଚାର, ଏ ଦୁନିଆକୁ ତମେ ପଚାରି ବୁଝ ଶକୁନି, ପଚାର ତମେ।
ବହୁତ ପଚାରିଛି ଠାକୁରେ, ଆଉ ବହୁତ ମଧ୍ୟ ବୁଝିଛି। ଏ ନିର୍ବୋଧ ଦୁର୍ଯ୍ୟୋଧନ ବାନ୍ଧି ଆଣି ମୋହର ବଂଶକୁ ରଖିଲା ସେଇ ଅନ୍ଧକାର କାରାଗାର ମଧ୍ୟେ। ମାତ୍ର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ସମସ୍ତେ ଟେକି ଦେଲେ ମୋହର କର। ଆଉ ଜଣକ ପରେ ଜଣେ ଚାଲିଗଲେ ସେଇ ମରଣ ଗର୍ଭ। ସେମାନଙ୍କର ଆକୁଳ ଚିତ୍କାର ଦେଖି ଦେଖି ସେଇ ନିଭୃତ ପଥର ବାଡ଼ରେ ମୁଣ୍ଡ ପିଟି ପିଟି ତୁମକୁ କେତେ ଡାକିଛି ଠାକୁରେ। ବୁଝିଥିଲ, ବୁଝିଥିଲ ଆସି ଏଇ ଶକୁନିର ଦୁଃଖ। ପାଣ୍ଡବ ମାନଙ୍କୁ ଯେପରି ବଞ୍ଚାଇ ରଖିଥିଲ, ସେହିପରି ବଞ୍ଚାଇଛ ମୋହର ମାତା ପିତାଙ୍କୁ। ତୁମର ଏ ସୁଦର୍ଶନ ଚକ୍ରରେ ବିନାଶ କରିଛ ସେହି ଅମାନିଆ ଦୁର୍ଯ୍ୟୋଧନକୁ। କାହିଁକି ଠାକୁରେ, କାହିଁକି ସେଇ ଅନ୍ଧକାର କାରାଗାର ମଧ୍ୟେ ମରାଇଲ ମୋହର ବଂଶ? କିବା ଥିଲା ମୋର ଅପରାଧ? ଏହା କଣ ତୁମ ଦୀନବନ୍ଧୁ ନାମର କାମ ଠାକୁରେ? ଏହା କଣ ତୁମ ଦୀନବନ୍ଧୁ ନାମର କାମ?
କ୍ଷମା କରିଦେବ ଶକୁନି, ତମେ ମୋତେ କ୍ଷମା କରିଦେବ।
କେଶବ,
ପ୍ରତ୍ୟେକ ପ୍ରାଣୀ ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରନ୍ତି। ଏଥିରେ ମୋର କିଛି ଦୋଷ ନାହିଁ ଶକୁନି। ସମସ୍ତେ ବୃଥାଟାରେ ମୋତେ ଦୋଷଯୁକ୍ତ କରିଥାନ୍ତି।
ତାହେଲେ ଦ୍ରୌପଦୀ ଗଜମୁର୍ଗୁଣୀର ଥିଲା ଯଦି କଲା ଜନ୍ମର କର୍ମ ଫଳ, ଦ୍ରୌପଦୀ ଉଲଗ୍ନ ପାଇଁ ଦୋଷ ଦେଉଛନ୍ତି କାହିଁକି ମାତୁଳ ଶକୁନି?
ଶକୁନି,
ଆଉ କାହିଁକି ଦୋଷ ଦେଉଛନ୍ତି ଭଣଜା ଦୁର୍ଯ୍ୟୋଧନ? କାହିଁକି, କାହିଁକି?
ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ବିପଦ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ। ଆସଇ ପାପ ପଙ୍କ କଳଙ୍କ ଧରି ପୁଣି ସେ ଧୌତ କରି ଚାଲିଛି। ଆଉ ତାପରେ ଆସିଥାଏ ସୁଖ, ଶାନ୍ତି, ସମ୍ପଦ।
ନା କେଶବ, ମୁଁ କେବେ ଶାନ୍ତି ଚାହେଁ ନାହିଁ କେଶବ। ମୁଁ ଚାହେଁ ସେଇ କୌରବ ବଂଶର ରକ୍ତ, ରକ୍ତ, ରକ୍ତ।
ତମେ ଠିକ କଥା କହୁଛ ଶକୁନି। ତମେ ନିଅ ତୁମ ପିତୃହନ୍ତାର ଚରମ ପ୍ରତିଶୋଧ, କିନ୍ତୁ ମୁଁ ଚାହେଁ ଅଧର୍ମୀ ବିନାଶ ଆଉ ଧର୍ମର ସ୍ଥାପନ।
ନେବି, ନିଶ୍ଚୟ ମୋ ପିତୃ ହତ୍ୟାର ନେବି ଚରମ ପ୍ରତିଶୋଧ। ଆଉ ଭଗ୍ନୀ ଗାନ୍ଧାରୀର ବଂଶକୁ ମୁଁ ସବୁଦିନ ପାଇଁ କରିବି ନିର୍ମୂଳ। ନାହିଁ ନାହିଁ ତାଙ୍କ ପରିତ୍ରାଣ, ନାହିଁ ନାହିଁ ତାଙ୍କ ପରିତ୍ରାଣ, ସଦା ଜଳୁଛି କ୍ରୋଧର ବାଣ, ନାହିଁ ନାହିଁ ତାଙ୍କ ପରିତ୍ରାଣ। ମୋର ପିତାଙ୍କ ଅସ୍ଥିକୁ ଧରି ପାଣ୍ଡବଙ୍କୁ କଲି ବନ ଛାଡ଼ି। ଫେରି ଆସିବେନି ସେ ଭୁବନ, ନାହିଁ ନାହିଁ ତାଙ୍କ ପରିତ୍ରାଣ। ହେବ ଭାରତର ତାଣ୍ଡବ, ତୁମେ ବିଜୟୀ କର ପାଣ୍ଡବ। ଅନୁରୋଧ କରେ ଆର୍ତ୍ତତ୍ରାଣ, ନାହିଁ ନାହିଁ ତାଙ୍କ ପରିତ୍ରାଣ।
ସାଧୁ ସାଧୁ ଶକୁନି।
କେଶବ।
ତୁମରି ସାହାଯ୍ୟ ହୋଇବ ନିଶ୍ଚୟ ଭାରତ ମହାସମର।
କେଶବ।
ଧ୍ୱଂସ କରିବି ବିଶାଳ ପାପୀ କୌରବ ବାହିନୀ। କୌରବମାନଙ୍କ ରକ୍ତର ନଦୀରେ ବହିଯିବ ନିଶ୍ଚୟ ଧରଣୀ ରକ୍ତ।
ସେଇ ରକ୍ତର ନଦୀରେ ଏ ଶକୁନି ଠିଆ ହୋଇ ହସିବ ତାର ବିକଟାଳ ହସ।
ତେବେ ତୁମେ ଆଉ ବିଳମ୍ବ ନ କରି ଯାଅ ଶକୁନି।
କେଶବ।
ଦୁର୍ଯ୍ୟୋଧନକୁ ପ୍ରସ୍ତୁତ କରାଅ ସମର୍ପିବା ପାଇଁ ପାଣ୍ଡବମାନଙ୍କର ବିରୁଦ୍ଧରେ। ଏହା ହେଉଛି ମୋହର ଆଦେଶ।
ଆପଣଙ୍କ କଥା ଶିରୋଧାର୍ଯ୍ୟ ଠାକୁର, ଶିରୋଧାର୍ଯ୍ୟ। ଏଥର ଠିକ ଜାଣିଲି କେଶବ, କୌରବ ନିଶ୍ଚୟ ହୋଇବେ ପରାଜୟ, ଆଉ ପାଣ୍ଡବ ଲଭିବେ ବିଜୟ। ଏ ଶକୁନି ତାର ସଂକଳ୍ପ ନିଶ୍ଚୟ କରିବ ପୂରଣ। ଦେଖ, ଊର୍ଦ୍ଧ୍ୱେ ଥାଇ ଦେଖ ପିତା, ଯାହାକୁ ଏକ ପତ୍ର ଭାତ ଦେଇ ବଞ୍ଚାଇ ରଖିଥିଲ, ସେ କିପରି କରୁଛି କୌରବ ବଂଶର ରକ୍ତରେ ରକ୍ତର ଯଜ୍ଞ। ହଁ ହଁ, ରକ୍ତର ଯଜ୍ଞ।
କାହାର ରକ୍ତରେ ଯଜ୍ଞ କରିବ ମାମୁଁ? କରୁଛ ଆଜି ତମେ ଦୃଢ଼ ପ୍ରତୀକ୍ଷା।
ଆରେ ବାବା, ତୁ ସବୁ ଜାଣି ଶୁଣି ପୁଣି ମତେ ପଚାରୁଛୁ ବାବା ମତେ? ଆରେ ସେ ପାଣ୍ଡବଙ୍କ ରକ୍ତରେ ହେବ ରକ୍ତର ଯଜ୍ଞ ବାପା, ରକ୍ତର ଯଜ୍ଞ।
ମାମୁଁ, ମୁଁ ମଧ୍ୟ ଠିକ ସେଇଆ ଚାହେଁ ମାମୁଁ।
ଭଣଜା।
ଠିକ ସେଇଆ ଚାହେଁ। କେବେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ସେ ଦୁଶ୍ଚିନ୍ତା ଅଗ୍ନିର ନିଆଁରେ? କେତେ ଦିନ ମାମୁଁ, କେତେ ଦିନ?
ଏ କିଛି ଚିନ୍ତା କର ନାହିଁ ମୋ ଧନ ଦୁର୍ଯ୍ୟୋଧନ।
ମାମୁଁ।
ଆରେ, ତୁମ ମାମୁଁ ଶକୁନି ଅଛି ନା, କିପରି ଆଉ କେମିତି ସେ ପାଣ୍ଡବଙ୍କ ରକ୍ତରେ ହେବ ରକ୍ତର ଯଜ୍ଞ, ସେ କଥା ମୁଁ ବୁଝିବି ଧନ, ମୁଁ।
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଯଦି ବଞ୍ଚି ଫେରିବେ ପାଣ୍ଡବେ ହସ୍ତିନା, ତାହେଲେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ।
ଦୁର୍ଯ୍ୟୋଧନ!
ପିତାମହ।
ଆରେ, ଯେଉଁ କର୍ମ କଲେ ବୁଦ୍ଧି ହୁଏ ନାଶ, ଆଉ ଯେଉଁ କର୍ମ କଲେ ବଂଶ ହୁଏ ଧ୍ୱଂସ। କାହିଁକି ସେ ଅଧର୍ମ ପଥରେ ବଢ଼ାଉଛୁ ପାଦ? ଜାଣି ଶୁଣି ବିଚ୍ଛିନ୍ନ କରୁଛୁ ରକ୍ତର ସମ୍ପର୍କ। ଭାଇ ବନ୍ଧୁ କୁଟୁମ୍ବ ପକାଇ ପଛରେ ବସି ଖାଉଛ ରାଜଭୋଗ।
ପିତାମହ।
ତୁମକୁ ଟିକେ ଲଜ୍ଜା ଲାଗୁନାହିଁ ଶକୁନି?
ଏ, ଦେଖୁଛ ବାବା, ଦେଖୁଛ?
ମାମୁଁ।
ଆରେ, ପାଣ୍ଡବ ମାନଙ୍କୁ କହୁଛନ୍ତି ରକ୍ତର ସମ୍ପର୍କ, ଆମେ କୁଆଡ଼େ ଅଧର୍ମୀ, ଅତ୍ୟାଚାରୀ, ପାପୀ।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ!
ସ୍ତବ୍ଧ ହୁଅ। ବିଶାଳ ହସ୍ତିନା କଟକେ ରାଜା ହଉଛି ମୁଁ।